ଜୟ ଜଗନ୍ନାଥ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦର୍ଶକଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ମୁଖ୍ୟାଂଶ ଫ୍ୟୁଜ୍ର ଏଇଭଳି: ନେତ୍ରୀଙ୍କ ଗୋଡ଼ ଘଷା, ନେତାଙ୍କ ଜୋତା ଭାରି ମହଙ୍ଗା, ବାହାଘର ପରେ ବେଦୀ ମୁହଁ ପୋଡ଼ା, ଆଉ ସ୍ପିଡ୍ ଫ୍ୟୁଜ୍ରେ ଖେଳ। ଖେଳ ଦେଖିବାକୁ ଥୟ ଧରିକି ବସନ୍ତୁ। ହଁ ଆଜ୍ଞା, ଲାଞ୍ଚ ହଟେଇବା ପାଇଁ ତାରିଖ ମିଳିଗଲା, ଆପଣଙ୍କୁ କହିନେଇ କହିଦେଉଛି ଏଇ ମୌକାରେ। ଏଇ ଯେଉଁ 21 ତାରିଖ ଆସୁଛି, ମାନେ ଶୁକ୍ରବାର, ନ୍ୟୁଜ୍ ଫ୍ୟୁଜ୍ରେ ଆରମ୍ଭ ହେବ ଆଉ ଗୋଟେ ଅଭିଯାନ ବନ୍ଧୁ, ଲାଞ୍ଚ ହଟା ଅଭିଯାନ, ଯାହାକୁ ଆମେ ଇଂରାଜୀରେ କହୁଛୁ ନୋ ବ୍ରାଇବ୍ ପ୍ଲିଜ୍। ଆଉ ଡେରି କରିବାନି। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆ ନିଆର କିଛି ଭିଜୁଆଲ୍ ଅଛି, ତାକୁ ଆମେ ଆଣିବା, ମାନେ ଆପଣ ପଠେଇବେ, ଆମ ଅଭିଯାନରେ ସାମିଲ ହେବେ। ଲାଞ୍ଚ ହଟା ଅଭିଯାନକୁ ବନ୍ଧୁ ଆପଣମାନେ ମୋଟରୁ ବି ମିସ୍ କରିବେ ନାହିଁ, ଏତିକି କାମନା କରିବା ସହିତ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ବିଜେପି ରାଜନୀତି। ଆପଣ ପଚାରିବେ, ହଇଓ ବାବୁ, ଅମିତ ଶାହ ତ ଆସିକି ଗଲେ ହିଁ, ବିଜେପି ରାଜନୀତି ଏବେ ଥଣ୍ଡା, ଏମିତି ବେଳରେ ଆଉ କ'ଣଟା ତମେ ଦେଖେଇଦେବ, କୋଉଠି ପାଇଲ? ଆଜ୍ଞା ଶୁଣନ୍ତୁ, ବେଳେବେଳେ କ୍ଷୀରି ବାସି ହେଇଯାଇଥିବ, ଫ୍ରିଜ୍ ଭିତରେ ପୂରେଇ ଦେଇଥିବେ, ତାକୁ ସକାଳୁ ଟିକେ ଚାମଚରେ ହାଲକା ଉପରେ ଖାଇବେ, ଯେଉଁ ଟେଷ୍ଟ କିରେ, ସଜରେ ବି ସେ ଟେଷ୍ଟ ମିଳିବ ନାହିଁ। ଆମ କହିବା କଥା ହେଲା, ସେଇ ବେଳର କିଛି ଦୃଶ୍ୟ ଆଜ୍ଞା ଅଛି ଆମ ପାଖରେ, ଆପଣଙ୍କୁ ଦେଖାଉଛୁ। ପୁରୁଣା ଦୃଶ୍ୟ ହେଲେ ବି ସମ୍ପୂର୍ଣ୍ଣ ନୂଆ ନୂଆ ଲାଗିବ, ଏ ଗ୍ୟାରେଣ୍ଟି ଅଛି। ଚାଲନ୍ତୁ ଯାଜପୁର। ଯାଉ ଯାଉ ବହୁତ ବିଜେପି ନେତା ଦୃଶ୍ୟମାନ ହେଲେଣି, ହେଲେ ବୁଝା ପଡୁନାହିଁ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି କାହିଁକି ଦିଶୁନାହାନ୍ତି। ଆରେ ସିଏ ତ ଏଠି ନିହାତି ରହିବା କଥା। ଅଛନ୍ତି ନା, ସଞ୍ଚିତା ମ୍ୟାଡ଼ାମ ଅଛନ୍ତି, ଏଇ ଦେଖୁନାହାନ୍ତି, ଆପଣ ବୋଧେ ଚିହ୍ନି ପାରୁନାହାନ୍ତି। ମ୍ୟାଡ଼ାମ ଯେମିତି ତାଙ୍କ ହେୟାର ଷ୍ଟାଇଲ ଚେଞ୍ଜ କରିଛନ୍ତି, ଆପଣ କ'ଣ ଚିହ୍ନିବେ? ଆମେ ତ ପହିଲେ ଚିହ୍ନି ପାରିଲୁ ନାହିଁ। ହଁ, ଏବେ ଚିହ୍ନା ଚିହ୍ନି ହେଲେ। ଆଗକୁ ଚାଲନ୍ତୁ। ଜୁଏଲ ବାବୁଙ୍କୁ ଦେଖି ସଞ୍ଚିତା ମ୍ୟାଡ଼ାମ ସାଷ୍ଟାଙ୍ଗ ପ୍ରଣିପାତ କଲେଣି। କ'ଣ କହୁଥିଲୁ? ଆମକୁ ଯାହା ଲାଗୁଛି ଆଜ୍ଞା, ସଞ୍ଚିତା ମ୍ୟାଡ଼ାମକୁ ଜୁଏଲ ବାବୁ ଭଲରେ ଚିହ୍ନି ପାଇଲେନି। ନାଇଁ, ଏଗୁଡ଼ା କଥା ଚିହ୍ନା ଚିହ୍ନି ସରିଲାଣି, ଇଏ କଥା ନାହିଁ। ସଭା ଦେଖନ୍ତୁ, ଅମିତଜୀ ମଞ୍ଚ ଉପରକୁ ଆଇଲେ, ବଡ଼ ଫୁଲମାଳ ଆଇଲା। ଆରେ ହେ, ଫୁଲମାଳ ଭିତରେ ଅମିତଜୀ ଅଛନ୍ତି, ବସନ୍ତ ପଣ୍ଡା ବି ଅଛନ୍ତି, ଆଉ ଧର୍ମେନ୍ଦ୍ର ବାବୁ କୁଆଡ଼େ ଗଲେ? ଇଏ ଗୋଟା ବିଚିତ୍ର କଥା ହେଲା। ହଇଓ, ଓଡ଼ିଆରେ ଆମର କଥା ଅଛି, କହ୍ନେଇ ନାଗି ଦୋଳ ଯାତ୍ରା। ଆରେ ଧର୍ମେନ୍ଦ୍ରକୁ ଛାଡ଼ିଦେଲେ କେମିତି ଚଳିବ? ନା, ଚଳିବନି ବୋଲି ବୁଝିପାରିଲେ ଅମିତଜୀ, ଫୁଲମାଳ ଧରିଥିବା ଲୋକଙ୍କୁ ସାଇଡ୍ ହେବାକୁ କହିଲେଣି। ଏବେ ଧର୍ମେନ୍ଦ୍ର ଦୋଷୀ। ଏପଟେ ବସନ୍ତ, ସେପଟେ ଧର୍ମେନ୍ଦ୍ର, ମଝିରେ ଅମିତ। ଆଚ୍ଛା, ତ୍ରିମୂର୍ତ୍ତିଙ୍କୁ ତ ଦେଖିଲେ, ଫେଣ ଆଉ କାହାକୁ ଆପଣ ଖୋଜିଲେ? କ'ଣ କହିଲେ? ଜୁଏଲ ସିଏ ଅଛନ୍ତି, ବସନ୍ତଙ୍କ ସାଇଡ୍ରୁ ମାଳ ଟେକିକି ମୁଣ୍ଡ ଗଳେଇଛନ୍ତି, ଆପଣଙ୍କୁ ଦିଶୁନାହିଁ। ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଜୁଏଲଙ୍କ ପାଇଁ ଜାଗା ଟିକେ ନଟ ହେଉଛି। ନାଇଁ, ଏ ବାବଦରେ ଆମକୁ ଆଉ ବେଶୀ ପଚରା ପଚରି ଆପଣ କରିବେ ନାହିଁ, ଆମେ କିଛି କହିପାରିବୁନି, ଖାଲି ଗୋଟେ ଛୋଟିଆ ହାଲକା କିନେ କହିଦେବୁ ଭାଇ, ଇଏ ବିଜେପି ରାଜନୀତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମୂଳରୁ କହିଥିଲୁ ଏମିତି କିଛି ଦୃଶ୍ୟ ଦେଖେଇବୁ ଯାହା ଆପଣଙ୍କୁ ନୂଆ ନୂଆ ଲାଗିବ। ଆପଣ ଭାବୁଥିବେ ନୂଆ ନୂଆ ଲାଗିବା ଭିଜୁଆଲ କୁଆଡ଼େ ଗଲା। ଆଚ୍ଛା ହଉ, ଆମେ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ପ୍ରତିଶ୍ରୁତିବଦ୍ଧ, ଚାଲନ୍ତୁ ସଞ୍ଚିତା ମ୍ୟାଡ଼ାମଙ୍କ ପାଖକୁ। ଅମିତଙ୍କ ପ୍ରୋଗ୍ରାମରେ ମ୍ୟାଡ଼ାମ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା, ବିଜେପି ରାଜନୀତି ବାବଦରେ ପଦେ ଦ୍ୱିପଦ ଆଲୋଚନା କରିବା। ସଞ୍ଚିତା ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି? ଏଠି ତ ବହୁତ କର୍ମୀ। ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ ମ୍ୟାଡ଼ାମ ବହୁତ କ୍ଳାନ୍ତ ହୋଇଯାଇଛନ୍ତି। ଆଜ୍ଞା, ଆପଣ ତ ନିଜେ ଦେଖିଲେ ମ୍ୟାଡ଼ାମ କେତେ ପରିଶ୍ରମ କରୁଥିଲେ, ଗୋଟେ ଥକା ଲାଗିବ ନାହିଁ? ଖାସ୍ ସେଇ ଲାଗି ମ୍ୟାଡ଼ାମ ଏଠି ଜଷ୍ଟ କ୍ଳାନ୍ତି ମେଣ୍ଟଉଛନ୍ତି। କର୍ମୀମାନେ ବି ପଦ ମଞ୍ଚାଳିବାକୁ ଜମା ହେଳା କରୁନାହାନ୍ତି। କାର୍ପଣ୍ୟ ସେଥିରେ ନାହିଁ, ସେବାରେ କାର୍ପଣ୍ୟ କଲେ ଫଳ ମିଳେ ନା। ବିଜେପି ଆଗକୁ କ୍ଷମତାକୁ ଆସିବ ବୋଲି ଲୋକେ କଥାବାର୍ତ୍ତା କୁଆଡ଼େ କରୁଛନ୍ତି ବୋଲି ତାଙ୍କ ଲୋକେ ବେଶୀ କହୁଛନ୍ତି। ସୁତରାଂ ଏବେଠୁ ସେବା ଦେଇଥିଲେ ଆଗକୁ ଅବଶ୍ୟ ସେବା ମିଳିବ ବୋଲି ଲୋକେ କହୁଛନ୍ତି।
ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ନାଲିଆ ବତିକି ନେଳିଆ ମାରୁତି ଚଢ଼ି ଯେବେ ବୁଲୁଥିବୁ, ମତେ ପାଖରେ ବସେଇଥିବୁ।
ଦର୍ଶକ ବନ୍ଧୁ, ଆମେ କିନ୍ତୁ ଗୋଟେ କଥା ଭାବୁଛୁ, ଦଳ ତ କ୍ଷମତାକୁ ନ ଆସୁଣୁ ନେତ୍ରୀ ହାଲିଆ ହେଇକି ସେବା ନୋଡ଼ିଲେଣି, ଆରେ କ୍ଷମତାକୁ ଆଇଲେ ଆଉ କ'ଣ ହବ? ଆମେ ଭାବିଲେ କ'ଣ ହବ? ଯିଏ ଭାବିବା କଥା ଭାବନ୍ତୁ, ଆମେ ଯାଉଛୁ, ଏରା କିଛି କଥା ନୁହଁ। ନାଇଁ, କଥା ନୁହଁ ମାନେ ପଦ ସେବା ସରିନାହିଁ, ଆହୁରି ଅଛି। ସେଠି ତ ପଦ ମଞ୍ଚାଳନ ସେବା ଦେଖିଥିଲେ, ଏଠି ପଦ ସୁରକ୍ଷା ସେବା ଦେଖନ୍ତୁ।
ଆରମ୍ଭ ହେଇଗଲା ସେବା। ସେବା ମାନେ ନଙ୍ଗା। ଦି ଭାଇ ଆମର ପେଟେ ପାଣିରେ ପଶିକି ଆଉ ଜଣେ ଭାଇକି ଟେକି ଟେକିକିନା ନେଇକି ଆଉଛନ୍ତି। କି ମନଲୋଭା ଦୃଶ୍ୟ ନାଗୁଛି, ଯେମିତି ଦିଅ ପହଣ୍ଡି ବିଜେରେ ଆଉ ସିନ୍ତିକି ଆଉ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଆଜ୍ଞା, ଆପଣ ଠିକ ଧରିଛନ୍ତି, ଇଏ ହେଉଛନ୍ତି ଏ ଯୁଗର ଦିଅ ମାନେ ନେତା। ନେତା ତ ନେତା, ପୁଣି ଶାସକ ବିଜେଡି ଦଳିଆ ନେତା। ମାଲକାନଗିରି ବିଧାୟକ ମାନସ ମାଡକାମି ମହୋଦୟ ସମୀପେଷୁ ପାର୍ଟି ଇନ୍ 17 ଇୟର୍ସ ପାୱାର। କୋଉ ଦିଅଙ୍କଠୁ ଇଏ କମ? ଆପଣ କହିବେ, ଦିଅଙ୍କୁ ଏମିତି ପହଣ୍ଡି ବିଜେ କରାଗଲା କିଆଁ? କ'ଣ ଦୃଶ୍ୟ ଦେଖି କିଛି ବୁଝିପାରୁନାହାନ୍ତି? ଆଗରେ ବା ନାଳଟା। ଆରେ ସାର୍ ସିନା ନିର୍ବାଚନ ବୈତରଣୀ ପାର ହେଇଗଲେ, ନାଳ ଡେଇଁ ପଡ଼ିବେ କି? ହେଁ, ଅବଶ୍ୟ ଚାହିଁଥିଲେ ଡେଇଁ ପାରିଥାନ୍ତେ କାଳେ। ମାନେ ସାର୍ଙ୍କ ଜୋତା କଥା କହୁଛୁ। ସାର୍ଙ୍କ ଜୋତାକୁ ଦେଖନ୍ତୁ, କେତେ ଇମ୍ପୋର୍ଟେଡ୍ ଜୋତା। କାଦୁଅ ନାଗିଗଲା ଯଦି ଖେଳ ନା କିଛି ଏଠି। ହଁ, ସୁତରାଂ ସାର୍ ଆମର ଜନତାଙ୍କ କାନ୍ଧରେ ନାଉ ହେଇକି ନାଳ ପାରି ହେଲେ। ନେତାଙ୍କୁ ବୋହିକି ଜନତା ବି ଭାରି ଖୁସି। ହେବେନି, ଭୋଟ ପରେ ନେତାଙ୍କ ଦର୍ଶନ ଆଜିକାଲି ମିଳୁଛି। ହଇଓ, ଏଠି ଖୋଦ୍ ନେତାଙ୍କୁ ବୋହିବାର ସୁଯୋଗ ମିଳୁଛି, ଆଉ ଗୋଟେ ଆମେ ଖୁସି ହେବୁନି? ସୁତରାଂ ମୋ ଜୀବନ ପଛେ ନାଳେ ଭାସି ଯାଉ, ନେତାଙ୍କ ଉଦ୍ଧାର ହଉ, ଜଗନ୍ନାଥ ମଙ୍ଗଳ କର। ଆଉ ଏଇଟା ଗୋଟେ ନୂଆ କଥା ନୁହଁ ଯେ ଏତେ ଆପଣ 50 ଥର ଖୋଳତାଡ଼ କରିକି କହିବେ। ହଁ, ନିଆଳିର ନଙ୍ଘା ପାଦୁକା ସେବା କଥା ଆପଣ ଭୁଲିଗଲେ କି? ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ମେଣ୍ଢାମରା ଅଜଣା ଜନ୍ତୁ ଖୋଜିବାକୁ ନିଆଳି ମାଟିରେ ପଦାର୍ପଣ କଲା ପରେ ଜନତା କିପରି ଭାବରେ ତାଙ୍କ ପାଦୁକା ବୋହି ବୋହିକା ଆଣୁଥିଲେ, ଆପଣ କ'ଣ ଦେଖିନାହାନ୍ତି? ଏଠି ବି ସେମ୍ ଫର୍ମାଟ ବନ୍ଧୁ, ଜନତା ନେତାଙ୍କୁ ଟେକି ଟେକି ତାଙ୍କ ପାଦୁକାର ସୁରକ୍ଷା ଦେଲେ। ଗୋଟେ ଛୋଟିଆ କଥା ଏଠି କହିବୁ ଆଜ୍ଞା, ମାଡ଼କାମି ସାର୍ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଛନ୍ତି। ସମୀକ୍ଷାଟା କେଉଁ ରେଟ୍ରେ ହେବ ଆପଣମାନେ ବୁଝିସାରିଥିବେ। ଆପଣ ମନେ ଥିବ ଆଜ୍ଞା, ଗତ ପଞ୍ଚାୟତ ନିର୍ବାଚନରେ ମାଲକାନଗିରିରେ ବିଜେଡି ଚିତପଟାଙ୍ଗ ମାରିଥିଲା। ନେତା ସିନା ଲୋକଙ୍କୁ ବୋହିଲେ ଲୋକ ଭୋଟ ଦେବେ ହୋ ଆଜ୍ଞା, ଓଲଟା ଦୃଶ୍ୟ ହେଲେ କ'ଣ ହବ? ଭୋଟ କୁଆଡ଼ୁ ମିଳିବ? ହଉ, ରାଜନୀତି ଆଡ଼କୁ ବିଶେଷ ମନ ଆଉ ଖେଳାନ୍ତୁ ନାହିଁ, ପଳେଇ ଚାଲନ୍ତୁ। ପଳେଇ ଚାଲିବେ କ'ଣ, ନଈ ପଇଲାହିଁ, ନଈରେ ପୁଣି କେଉଁ ରେଟ୍ରେ ସୁଅ ବହୁଛି, ଡଙ୍ଗା ଫଙ୍ଗା ବି ଦିଶୁନି। ଆରେ ଏ ନଈ ଭିତରେ ଏ ଲୋକ ଗୁରା କିଏ? କାହା ଗୋଟେ ବୋହି ବୋହିକି ଆଣୁଛନ୍ତି, ବେକେ ପାଣି ତଥାପି ଚାଲିଛନ୍ତି। ଆରେ ଏ ଲୋକ ଗୁଡ଼ାକ ଜୀବନ ପ୍ରତି ଭୟ ନାହିଁ ବୋଧେ। ଆଉ ବନ୍ଧୁ, ଜୀବନ ପ୍ରତି ଡର ତ ଅଛି, ହେଲେ ଆଉ ଗୋଟେ ଜୀବନ ଏଠି ସଙ୍କଟରେ। ଏ ଲୋକମାନେ ଯାହାକୁ ବୋହି ବୋହିକି ନଈ ପାର ହେଉଛନ୍ତି, ସେ ଆଜ୍ଞା ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ଏ ଭାଇମାନେ ନିଜ ଜୀବନକୁ ପାଣି ଛଡ଼େଇକି ଭଉଣୀଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରର ଦୃଶ୍ୟ ବନ୍ଧୁ। ସେଠି ଜନତା ଜଣେ ମଣିଷକୁ କାନ୍ଧରେ ବୋହି ବୋହି ନାଳ ପାର କଲେ, ଏଠି ବି ଜନତା କାନ୍ଧରେ ବୋହି ବୋହି ଜଣେ ମଣିଷକୁ ନଈ ପାର କରୁଛନ୍ତି। ଦିଟା ଦୃଶ୍ୟ ଭିତରେ ଆକାଶ ପାତାଳ ତଫାତ। ସେଠି ନେତାଙ୍କୁ ନ ବୋହିଥିଲେ ନେତାଙ୍କ ଜୋତାରେ କାଦୁଅ ଲାଗି ଯାଇଥାନ୍ତା, ଏଠି ଏ ମହିଳାଙ୍କୁ ନ ବୋହିଥିଲେ ଗୋଟେ ଜୀବନ ଚାଲି ଯାଇଥାନ୍ତା। ଆମର ଆଜ୍ଞା ଆଉ କିଛି ବିଶେଷ କଥା କହିବାର ନାହିଁ, ଯାହା ବୁଝିବା କଥା ବୁଝିବେ। ବ୍ରେକ୍ କଥା ବି ଆମେ ବୁଝିଛୁ, ବୁଝିକି ଆମେ ଏଇନେ କହିବୁ। ଗୋଟେ କଥା ଶୁଣନ୍ତୁ, ରସକଡ଼ାପୁର ଜଗତସିଂହପୁରରୁ ସୁରେନ୍ଦ୍ରନାଥ ମଲ୍ଲିକ ଗୋଟେ ପଠେଇଛନ୍ତି ହସ କଥା, ଆପଣଙ୍କୁ ଶୁଣୁଛୁ। ଥରେ ଆଜ୍ଞା ଜଣେ ମହିଳା ଟ୍ରେନ୍ ଲାଇନ୍ କଡ଼ରେ ବହୁତ ସମୟ ଠିଆ ହେଇଥିଲେ। ଇଏ କଥା ଜଣେ ଭଦ୍ରଲୋକକୁ ଦେଖିକି ମାର୍କ କରିକି ଗୁଡ଼ାଏ ସମୟ ଯାଇ କହିଲେ, ଭଉଣୀ, ଏଠି ଏକୁଟିଆ କାହିଁ ଠିଆ ହେଇଛନ୍ତି, କାହାକୁ ଅପେକ୍ଷା କରିଛନ୍ତି? ମହିଳା କହିଲେ, ହଁ, ମୁଁ ଅପେକ୍ଷା କରିଛି, ଟ୍ରେନ୍କୁ ଅପେକ୍ଷା କରିଛି। ଟ୍ରେନ୍ ଆସିଲେ ତା ଆଗକୁ ଡେଇଁକି ମୁଁ ଆତ୍ମହତ୍ୟା କରିବି। ଭଦ୍ର ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ଆତ୍ମହତ୍ୟା କରିବାକୁ ଆସିଛନ୍ତି, ଏ ହାତରେ ଟିଫିନ୍ ଡବା କିଆଁ ଧରିଛନ୍ତି? ମହିଳା ଜଣେ କହିଲେ, ମଲା, ଆମ ଭାରତୀୟ ଟ୍ରେନ୍ର କୋଉଟେ ଠିକ୍ ଠିକଣା ଅଛି? ସବୁବେଳେ ଲେଟ୍। ଟ୍ରେନ୍ ଲେଟ୍ରେ ଆସିଲେ ମୁଁ କ'ଣ ଭୋକରେ ମରିବି ନା କ'ଣ? ଛି ଛି ଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସେବା ସରିନାହିଁ। ଏବେ ଯେଉଁ ସେବା ଦେଖିବା ତା ନାଁ ହେଲା ପତାକା ସେବା, ମାନେ ଜାତୀୟ ପତାକା ସେବା। ଗୋଟେ ନୁହେଁ କି ଯୋଡ଼େ ନୁହେଁ ବନ୍ଧୁ, 45ଟି ଦେଶର ଜାତୀୟ ପତାକା ସେବା। ଆପଣ ପଚାରିବେ, ଏତେ ଦେଶର ଜାତୀୟ ପତାକା ତମେ କୋଉଠୁ ଆଇଲ, ତାକୁ ପୁଣି ସେବା କିଆ ଲୋଡ଼ା ପଇଲା? ଆରେ କ'ଣ ଭୁଲି ଯାଉଛନ୍ତି? ଏଇ କିଛି ଦିନ ତଳେ ପରେ ଆମ ରାଜଧାନୀ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ସ ମିଟ୍ ହେଇଥିଲା, ପତାକା ଗୁଡ଼ାକ ଆଜ୍ଞା ଆମେ ସେଇଠୁ ପାଇଛୁ। ଆପଣ ପୁଣି କହିବେ, ଖେଳ ତ ସରିଲାଣି କେବେଠୁ, ଖେଳ ସାରି ଯିଏ ଯୁଆଡ଼େ ଯେଝା ବାଟରେ ଗଲେଇଁ, ତମର ଏବେ ଜାତୀୟ ପତାକା ସେବା କଥା କିଆ ମନେ ପଇଲା? ଆପଣ ସତ କହୁଛନ୍ତି, ଖେଳ ସାରିକି ଯିଏ ଯୁଆଡ଼େ ଯାଇ ସାରିଛନ୍ତି, ହେଲେ ଜାତୀୟ ପତାକା ଆଜ୍ଞା ଏବେ ସେବା ଖୋଜୁଛି। ଆପଣ ପଚାରିବେ କିଆଁ? ଦୃଶ୍ୟ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ରାସ୍ତା ଏଇଟା ବନ୍ଧୁ। ରାସ୍ତାରେ ଡିଭାଇଡରରେ ଜାତି ଜାତିକା ଜାତୀୟ ପତାକା ଲାଗିଛି। କୋଉଟା କୋଉ ଦେଶର ଜାତୀୟ ପତାକା ଆମେ କହିପାରିବୁନି ଠିକରେ ଆଜ୍ଞା, ହେଲେ ଏତିକି କହିପାରିବୁ, ଆମେ ଦୃଶ୍ୟ ରେକର୍ଡିଂ କରିବା ଯାଏଁ, ଅର୍ଥାତ୍ ଜୁଲାଇ 12 ତାରିଖ ଯାଏଁ ଏ ପତାକା ଗୁଡ଼ାକ ଏମିତି ଝୁଲିକି ରହିଥିଲା। କିଏ ଗୁଡ଼େଇ ହେଇଯାଇଥିଲା, କିଏ ଚିରି ଯାଇଥିଲା, କିଏ ଲଟକି ପଡ଼ିଥିଲା। ତା ଭିତରେ ଆମ ତିରଙ୍ଗା ଅଛି, ପାକିସ୍ତାନ ପତାକା ବି ଅଛି।
ଛାତିରେ ହାତ ରଖି କହିଲି, ଏ ପତାକା ସେବା ଖୋଜୁ ନାହିଁ। ଓ ଭାଇନା, ଗୋଟେ କଥା କହି ରଖୁ ଆଜ୍ଞା, ପ୍ରତ୍ୟେକ ଦେଶର ଜାତୀୟ ପତାକା ସେ ଦେଶର ପ୍ରତୀକ। ଆୟୋଜକମାନେ ପତାକା ଗାରା ତ ସମ୍ମାନର ସହିତ ଲଗେଇଦେଲେ, ହେଲେ ଖୋଲିବାକୁ ଭୁଲିଗଲେ। ଶୁଣନ୍ତୁ, ଦେଖନ୍ତୁ, ଦୋଷ ଦେବା, ଆଙ୍ଗୁଠି ଦେଖେଇ ଆପଣଙ୍କର ସବୁ କର୍ତ୍ତବ୍ୟ ହେଇଗଲାଣି ବୋଲି ଆପଣ ଭାବୁଛନ୍ତି। ବଜେଟ୍ ପ୍ରୋବ୍ଲେମ ଅଛି, ସେ କଥା କେହି କିଛି କହିବେନି। ଓ ହଁ, ହୟ ବାବୁ, ଲଗେଇବା ପାଇଁ ସିନା ବଜେଟ୍ ଥିଲା, ଲଗେଇଦେଲୁ, ଖୋଲିବା ପାଇଁ କ'ଣ ବଜେଟ୍ ହେଇଛି? ଆଉ ବଜେଟ୍ ନାହିଁ, ଖୋଲିବ କିଏ? କଥା ବୁଝନ୍ତୁ ଆଜ୍ଞା, ସଫଳତାର ସହିତ ଖେଳଟାକୁ ସମ୍ପନ୍ନ କରି ଯେତିକି ପ୍ରଶଂସା ଆମେ ପାଇଛୁ, ସେତିକିରେ ପୋତି ହେଇପଡ଼ିଲୁନି। ଆମର ପତାକା ଖୋଲିବାର ନାହିଁ କି ପ୍ରଶଂସା ସାଉଁଟିବାର ନାହିଁ। ତା ଛଡ଼ା ଇଏ ବର୍ଷା ଦିନିଆ ଯେଉଁ ପ୍ରକାରର ପବନ ଫବନ ହେଉଛି, ଇଏ ପତାକାର ଛାଁ ଛିଣ୍ଡିକି ଉଡ଼ିଯିବ। ଆଉ ତମ ମୁଣ୍ଡ କିଆ ବିନ୍ଧିଲା? ଆମ ମୁଣ୍ଡ ବିନ୍ଧନ୍ତାନି ଯେ ଆଜ୍ଞା, ହେଲେ ଜାତୀୟ ପତାକାର ଏ ଅବସ୍ଥା ଦେଖି ଛାତି ଭିତରୁ ଯନ୍ତ୍ରଣା ଆସୁଛି। ବନ୍ଧୁ, ଅନ୍ୟ ଦେଶର ପତାକା ଆପଣ ଟେକିକି ଆକାଶକୁ ନିଅନ୍ତୁ, ସେ କଥା କେହି କହୁନାହାନ୍ତି। ହେଲେ ଅନ୍ୟ ଦେଶର ଜାତୀୟ ପତାକାର ଅବମାନନାର ଅଧିକାର ଆମର ନାହିଁ, କାହାର ନାହିଁ। ଯେଉଁ ଅବମାନନା ଏଇ ରାସ୍ତା ଉପରେ ଘଟୁଛି ହଜାର ହଜାର ଲୋକଙ୍କ ଆଖି ସାମ୍ନାରେ, ସେ କଥାଟି ବଡ଼ କଦର୍ଯ୍ୟ କଥା ଆଜ୍ଞା। ଦୃଶ୍ୟଟାକୁ ଭୁବନେଶ୍ୱରରୁ ଦୁଇ ଜଣ ସଚେତନ ଦର୍ଶକ ସୁଜିତ କର, ସିଦ୍ଧାର୍ଥ ମହାରଣା ପଠାଇଛନ୍ତି। ସେମାନଙ୍କ କହିବା କଥା ହେଲା, ଦର୍ଶକଙ୍କ କହିବା କଥା ହେଲା, ଏ ସମ୍ପର୍କରେ ସ୍ଥାନୀୟ କର୍ପୋରେଟରଠୁ ଆରମ୍ଭ କରି ପୁଲିସ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଖବର ସେମାନେ ଦେଲେ, ହେଲେ କିଛି ଫରକ ପଡ଼ିଲାନି। ମଲା ଯାଏ ଅಯ್ୟ ବାବୁ, ବାହାଘର ପରେ ବେଦି ମୁହଁ ପୋଡ଼ା କଥା ଶୁଣିନା। ତା ଛଡ଼ା ଯୋଉଠି ଆମେ ଆମ ଜାତୀୟ ପତାକାକୁ ପ୍ରପରଲି ସମ୍ମାନ ଦେଇ ଶିଖିନେ, ଅନ୍ୟର ଜାତୀୟ ପତାକାକୁ କିଏ ପଚାରୁଛ? ହଉ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ, ସବୁ ଜାଣିଯିବେ। ଏଠି ଟ୍ରାକ୍ଟରର ସିଟ୍ ପାଲଟିଛି ଆମ ଜାତୀୟ ପତାକା ତ୍ରିରଙ୍ଗା। ଇଏ ପୁଣି ଆମ ରାଜଧାନୀ ପଟିଆ ଛକର ଦୃଶ୍ୟ। ଡ୍ରାଇଭର ଭାଇକି ଦେଖନ୍ତୁ, ସିଧା ଯାଇ ତାରି ଉପରେ ବସି ପଡ଼ିଲେ। ଅಯ್ୟୋ ଭାଇ, ତମକୁ ଆଉ କିଛି ମିଳିଲା ନାହିଁ, ଶେଷରେ ଜାତୀୟ ପତାକାଟାକୁ ସିଟ୍ କଭର କରିଛ। ଏପଟେ ଜଣେ ଭାଇ କିଏ କହିଲେଣି, ପଛରେ ସେ ପତାକା କାହିଁ ବାନ୍ଧିଛ?
ସେ ପଛରେ ସେ ପତାକା କାହିଁ ବାନ୍ଧିଛ?
ଓହୋ, ଉଡ଼ି ଯାଉଛି। ନଙ୍ଗା ଦେଶ ପ୍ରୀତି, କାଳେ ପତାକା ଉଡ଼ିଯିବ, ସେଇନାଗି ସେ ସିଟ୍ କଭର କରିଦେଇଛନ୍ତି। ତାପରେ ନିଜେ ପେପର ୱେଟ୍ ହେଇକି ରହିଗଲେ, ଗଲା କାମ ଛିଡ଼ିଲା, ଆଉ କ'ଣ ଉଡ଼ିବ କି? ଓ ଭାଇନା ରାଣରେ, ତମର ଏଇ ଯୋଉ ହସ ହସ ବଦନ ଦେଖିକି କାନ୍ଦ ମାଡ଼ୁଛି। ଯୋଉ ଜାତୀୟ ପତାକାର ସମ୍ମାନ ପାଇଁ ଶହ ଶହ ଯବାନ ସୀମାରେ ଶହୀଦ ହେଉଛନ୍ତି, ଇଏ ତାକୁ ସିଟ୍ କଭର କରିଛନ୍ତି। ଲଜ୍ଜା ଲାଗିବା କଥା। ଛି, ଆ ବାହାର କର। ଆମେ କହୁନୁ ଆଜ୍ଞା, ଜଣେ କିଏ କହିଲେଣି।
ତମକୁ ଅଲଗା ସିଟ୍ କଭର ମିଳୁନି, ତମେ ସେଇ ଜାତୀୟ ପତାକାକୁ ହିଁ ପଛରେ ଲଗେଇବ। ଜଲ୍ଦି ବାହାର କର।
ଡ୍ରାଇଭର ଭାଇ କୁତୁ କୁତୁ ହେଇ ଖୋଲୁଛନ୍ତି, ହେଲେ ଖୋଲୁ ନାହିଁ। ପରମାନେଣ୍ଟ ବ୍ୟବସ୍ଥା ହେଇଛି ନା। କିଏ ଜଣେ କହିଲେଣି ଫର୍ଦର ଲଗେଇବନି।
ଆଉ ଫର୍ଦର ଟାଇମ୍ ସେ ପତାକା ପଛରେ ଲଗେଇବନି।
ତମେ କହିଦେଲେ ସେ ମାନିଯିବେ। ଆଉ ଏତେ ମେହନତ କରି ସିଲେଇ କରିଛନ୍ତି ମାହାଳିଆକୁ। ମଲା, ଏ ଛକରେ ଖୋଲିଲେ ଆଗ ଛକରେ ବାନ୍ଧିଦେବେ, କାମ ଚଳିଲା, କିଏ ରୋକିବ?
ତମକୁ ଅଲଗା
କହି ରଖୁ ବନ୍ଧୁ, ଏ ଦୃଶ୍ୟକୁ ବି ଆମର ଜଣେ ସଚେତନ ଦର୍ଶକ ସତ୍ୟଜିତ ମହାନ୍ତି ପଠାଇଛନ୍ତି। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ପ୍ରପର ଦଣ୍ଡବିଧାନର ଆବଶ୍ୟକତା ଅଛି ଆଜ୍ଞା ଏସବୁ ପାଇଁ, ନହେଲେ ସୁଧରିବେନି ଏସବୁ। ଛାଡ଼ନ୍ତୁ। ଏ ଜଗନ୍ନାଥ, ହେ ପ୍ରଭୁ, ରାମ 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 ରାମ। ଆରେ ଏ ମାରି ମୁରି ପକେଇ ଦେଇଛନ୍ତି ନା କ'ଣ? ହେ ନା ମ, ମାରିଲେ ଏମିତି ଗୁଡ଼େଇକି ପକେଇବେ କି ଇଏ ଆଜ୍ଞା? ବୋଧେ ଆମେ ପୋଷ୍ଟମର୍ଟମ ରୁମ୍ ଆଡ଼େ ଆଇଛନ୍ତି। ଏ ପୋଷ୍ଟମର୍ଟମ ହବ ଏବେ ହବନି, ହେଲେ ଆଉ କିଛି ଦିନ ରହିଗଲେ ଜରୁର ହବ ଆଜ୍ଞା। ଇଏ କାହାର କହିଲେ? ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଆପଣ କହିବେ ଗୋଟେ ବାଜେ କଥା, ଗୋଟେ ପାଗଳ ଭଳିଆ କଥା କରୁଛ, ଲାଲ ବାହାଦୁର ଶାସ୍ତ୍ରୀ ଅଛନ୍ତି ଆଜ୍ଞା? ଆପଣ ଯାହାକୁ ଏଠି ଦେଖୁଛନ୍ତି, ସିଏ ହେଉଛି ଆମ ଶାସ୍ତ୍ରୀଜୀଙ୍କର ପ୍ରତିମୂର୍ତ୍ତି। ହେଲା ନାଇଁ ଏକା କଥା? ହେଲେ ପ୍ରତିମୂର୍ତ୍ତି ଏଠି ଏମିତି ଅବସ୍ଥାରେ ଥୁଆ ହେଇଛି, ତାକୁ ଦେଖିଲେ ସ୍ୱର୍ଗରେ ଥାଇ ଶାସ୍ତ୍ରୀଜୀଙ୍କ ମନ ଦୁଃଖ ହେଉଥିବ। ଖାଲି ଆପଣମାନେ ଦେଖନ୍ତୁ ବନ୍ଧୁ, ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତି ଏଠି କାହା ଉପରେ ଅଛି? ଧୂଳି ବାଲି ଉପରେ। ଆଉ ବୁଝୁନ, ତଳେ ରଖିଲେ ଗୋଟେ ଅପମାନ ହବ ନାହିଁ କି? ତାପରେ ବର୍ଷା ପାଣି ବି ପଡୁଛି, ଲାଗୁଛି ଶାସ୍ତ୍ରୀଜୀଙ୍କ ଲୁହ ପଡ଼ିଲା କିରେ। ବନ୍ଧୁ, ଏମିତି ଜନନାୟକ ମାନଙ୍କୁ ଫୁଲ ଉପରେ ସମ୍ମାନରେ ଶୁଏଇବା କଥା, ହେଲେ ଏଠି ଯେତିକି ଧୂଳି ଅଛି, ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିକୁ ବି ଡଷ୍ଟ ଆଲର୍ଜି ହେଇଯିବ। ଅବଶ୍ୟ ଯତ୍ନ କରେଇଛନ୍ତି ନା? ହଁ, ଯତ୍ନ କରିକି ତାଙ୍କ ଦେହକୁ ପଲିଥିନରେ ପ୍ୟାକ୍ କରିଦେଇଛନ୍ତି। ଏମିତି ଯତ୍ନରେ ଶାସ୍ତ୍ରୀଜୀ ପୁଣି କୋଉଠି ରେଷ୍ଟ ନେଉଛନ୍ତି ନା ଆମ ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସର ଗ୍ୟାରେଜ ଘରେ। ବାସ୍, ମାନେ ସହର ଯାକର ଅଳିଆ ଯିଏ ସଫା କରେ, ତାରି ଘରେ ଏମିତି ଅଳିଆ ଭିତରେ ମହାପୁରୁଷ ଗଡ଼ୁଛନ୍ତି। ପୁଣି କେବେଠୁ କହିଲେ? ଏଇ ଜଷ୍ଟ ମାତ୍ର 3 ବର୍ଷ ହେଲାଣି। ଆମେ ଯାହା ଶୁଣିଲୁ ଆଜ୍ଞା, ମ୍ୟୁନିସିପାଲିଟି ପକ୍ଷରୁ 3 ବର୍ଷ ତଳେ ବେଲପାହାଡ଼ରେ 2 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବାର ଯୋଜନା ହେଲା। ଜଣେ ହେଲେ ଶାସ୍ତ୍ରୀଜୀ, ଆଉ ଜଣେ ହେଲେ ପ୍ରବାଦ ପୁରୁଷ ମହାନ ଓଡ଼ିଆ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବଡ଼ ଧୁମଧାମରେ ପ୍ରତିଷ୍ଠା ହେଇଗଲା। ଖୋଦ୍ ନବୀନ ବାବୁ ଆସିଲେ, ଉନ୍ମୋଚନ କଲେ।
ହଁ, ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତି ଦେହରୁ ଏଯାଏଁ ଜରି ବି ଫିଟାଇ ପାରିଲାନି, କି ସମ୍ମାନ!
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ?
ଅବଶ୍ୟ ଆଜ୍ଞା, ବିଜୁ ବାବୁଙ୍କ କଥା ଦୋସରା, ତାଙ୍କ ପୁଅ ଏଇଲେ କ୍ଷମତାରେ ଅଛନ୍ତି, ସୁତରାଂ ତାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଯିବ। ଆଉ ଶାସ୍ତ୍ରୀଜୀଙ୍କ କଥା ତ ଆପଣମାନେ ସମସ୍ତେ ଭୁଲିଗଲେଣି, ସେ ଗ୍ୟାରେଜ ଭିତରେ ତାଙ୍କ ରହିଲା ବିଚାର, ଆଉ କ'ଣ କରିବା? ଏଠି ପୁଣି ଗୋଟେ ସରକାରୀ ଗାଡ଼ି ଥୁଆ ହେଇଛି ନା କ'ଣ? ହଁ, ୟା ଉପରେ ବି ମହଣେ ଧୂଳି ମଲା ଯା। ଆରେ ମହାପୁରୁଷ ଖତ ଖାଇଗଲେ, ଆଉ ସରକାରୀ ଗାଡ଼ିକୁ କିଏ ପଚାରେ? ଏ ସବୁ କଥା ନ ହଉ ଆଜ୍ଞା, ହାତ ଯୋଡ଼ି ବିନତି କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ। ଛାଡ଼ନ୍ତୁ, ବ୍ରେକ୍ ନିଅନ୍ତୁ। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ଗୋଟେ ହସ କଥା ପଠେଇଛନ୍ତି। ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାଏ, ଆଜିର ରଚନା ହେଉଛି ଗାଈର ଆତ୍ମକାହାଣୀ, ତେଣୁ ତମମାନେ ସବୁ ଗାଈର ଆତ୍ମକାହାଣୀ ଲେଖ। ପିଲାମାନେ ନିଜ ନିଜ ରଚନା ଲେଖିକି ଶିକ୍ଷକକୁ ଦେଲେ। ରାମ ଆଉ ଶ୍ୟାମ ଦି ଯାଆଁଳା ଭାଇ, ସିଏ ରଚନା ଲେଖିଛନ୍ତି, ସିଏ ବି ଶିକ୍ଷକଙ୍କୁ ଦେଇଛନ୍ତି। ରଚନା ଦେଖିଲା ପରେ ଶିକ୍ଷକ ରାମ ଆଉ ଶ୍ୟାମଙ୍କୁ ପାଖକୁ ଡାକି କହିଲେ, ହରେ ରାମ ଶ୍ୟାମ, ତମେ ଦି ଜଣ ଏକା ପ୍ରକାର ଲେଖିଦେଲ, ତମ ଦି ଜଣଙ୍କ ରଚନା ସେମ୍ ଟୁ ସେମ୍ କେମିତି ହେଲା? ମତେ କୁହ କିଏ କାହାଠୁ କପି କରିଛି, ନହେଲେ ପିଟିକି ତମ ଛାଲ ଉତାରିଦେବି। ରାମ ଶ୍ୟାମ ଦିହେଁ କାନ୍ଦ କାନ୍ଦ ହେଇଗଲେ, କହିଲେ, ସାର୍ ବିଦ୍ୟାରଣ ଆଖି ଚୁହୁଛୁ, ଆମେ କେହି କାହାଠୁ କପି କରୁନୁ। କଥା କ'ଣ କି, ଆମ ଘରେ ଗୋଟେ ବୋଲି ଗାଈ ଆଜ୍ଞା, ତାରି ଆତ୍ମକାହାଣୀ ଆମେ ଲେଖିଛୁ। ଗୋଟେ ଗାଈର ଦି ପ୍ରକାର ଆତ୍ମକାହାଣୀ ହବ କି ସାର୍? ଗୋଟେ ହବ ନା? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ଖେଳ, ମାନେ ସ୍ପିଡ୍ ଫ୍ୟୁଜ୍ରେ ଖେଳ। କି ଖେଳ? ବହୁତ ପ୍ରକାର ଖେଳ, ଆପଣ ଖାଲି ଥୟ ଧରି ବସନ୍ତୁ, ଆରମ୍ଭ କରନ୍ତୁ ଖେଳ। ଚୋର ପୋଲିସ ଖେଳ, ସେଇ ଖେଳଟା ଆମର ଏଠି ଭାରି ଫେମସ୍ ଆଜ୍ଞା। ଦେଖନ୍ତୁ, ଆଗେ ଆଗେ ଚୋର, ପଛେ ପଛେ ପୁଲିସ, ଦି କଡ଼େ ସହରର ଲୋକ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଧଇଲେ ଧଇଲେ ପୁଲିସ, ଗୋଡେଇ ଗୋଡେଇକି ବାଇକକୁ ଧଇଲେ। ଆପଣ ଭାବୁଥିବେ ଇଏ କ'ଣ ଚୋରି କରିଥିଲେ। ବନ୍ଧୁ, ପ୍ରଥମ କଥା ହେଲା ଇଏ ଚୋର ନୁହନ୍ତି, ଇଏ ଜଣେ ବିଖ୍ୟାତ ପରମ ସେଣ୍ଟ୍ରାଲ କ୍ୟାଟେଗୋରୀ ମଦୁଆ। ମଦ ପିଇକି ନିଶାରେ ଜଣେ ପୋଲିସ ବାବୁଙ୍କ ଗାଡ଼ି ନେଇକି ପଳଉଥିଲେ, ପୁଲିସ ବାବୁ ଗୋଡେଇ ଗୋଡେଇ ଧଇଲେ। ଧରା ପଇଲା ପରେ ବି ଭାଇ କ'ଣ ଗାଡ଼ି ଛାଡୁଛନ୍ତି? କି ଖେଳ! ମଦୁଆ ଆଜ୍ଞା ପୁଲିସକୁ ପାଣି ପିଏଇ ଦେଲା ଏଠି। ଯାହା କୁହନ୍ତୁ ଆଜ୍ଞା, ଏମିତିଆ ଖେଳ ଏ ଯାଏ ଦେଖିନଥିଲୁ। ଆମେ ଦେଖିଥିଲୁ ପୁଲିସ ମଦୁଆଙ୍କ ଗାଡ଼ି ନେଇଯାଏ, ହଁ, ସେମାନେ ଯାଇକି ଥାନାରେ ଭୁଲ ମାଗିକି ଗାଡ଼ି ନେଇକି ଆସନ୍ତି। ହେଲେ ଏଠି ମଦୁଆ ପୁଲିସ ବାବୁଙ୍କ ଗାଡ଼ି ନେଇକି ପଳଉଛି।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଏଠିକା ପୁଲିସ କେଡେ ଟାଣୁଆ ଜାଣିଲୁ ଯେ। କିଏ ପୁଲିସ ବାବୁ, ଆପଣ କୁଆଡ଼େ ନେଇଥିଲେ? ଏ ଖେଳ ଆଜ୍ଞା ଆମ ରାଜ୍ୟର ନୁହଁ, କର୍ଣ୍ଣାଟକର। ଜଗନ୍ନାଥ ମଙ୍ଗଳ କର। ଏବେ ଦେଖିବା ଜଳକ୍ରୀଡ଼ା।
ଖେଳ କରିବି, ଖେଳ କରିବି 100ରୁ 100।
ଇଏ ପୁରା ଜଳ କ୍ରୀଡ଼ାବିତ୍। ଓହୋ ଆଜ୍ଞା, ପାଣିରେ ଯୋଉ ପୋକ ଜୋକ ଥିବେ ସିଏ ବି ଏମିତି ଖୁସି ହଉନଥିବେ। ଇଏ ପୁଣି କୋଉ ପାଣି ଦେଖୁଛନ୍ତି? ହ୍ୟାଲୋ, ରାସ୍ତା ଉପରେ ଯୋଉ ବର୍ଷା ପାଣି ଜମିଛି ତାରି ଭିତରେ ଭାଇ ଆମର ପହଁରି ଯାଉଛନ୍ତି। ଆମେ ଭାବୁଛୁ ତମେ ତ ଏ ମଇଳା ପାଣିରେ ଯେମିତିଆ ରୋଲ୍ କରୁଛ, ସୁଇମିଂ ପୁଲ୍ ଦେଖିଲେ କ'ଣ ହବ ଆଜ୍ଞା? ଆମେ ଯାହା ଶୁଣିଲୁ ଭାଇ ଆମର କୁଆଡ଼େ ଗଞ୍ଜିକା ସେବନ କରୁଛନ୍ତି, ସେଇ ଯୋଗୁଁ ଏମିତିଆ ରୋଲ୍ ବାହାରୁଛି। ଦେଖୁନାହାନ୍ତି, ଚପଲ ଫିଙ୍ଗି ଦେଲେଣି। ଇଆଡ଼େ କିଏ କହୁଛନ୍ତି ଗୋଡ଼ ହାତ ଭାଙ୍ଗିଯିବ।
ଖେଳ କରିବି, ଖେଳ କରିବି 100ରୁ 100।
ଭାଙ୍ଗିଲେ ଭାଙ୍ଗିଯିବ, ଆଲୁ ହେଇଗଲା। ଆରେ ଭାଇ, ଦେଖିକି ରାସ୍ତାରେ ଲୋକ ଯାଉଛନ୍ତି, ଗାଡ଼ି ଚଢ଼ିଯିବ, କାହିଁ ସେମିତି ହଉଛ? ଇଏ ଦୃଶ୍ୟ ବାହାରର ନୁହଁ, ଆମର ଖୋଦ ଖୋର୍ଦ୍ଧାର। ହଁ, ଜୟ ଜଗନ୍ନାଥ। ଆଚ୍ଛା, ଆଉ ଖେଳ ଦେଖିବାକୁ ହେଲେ ଆଜ୍ଞା 100 ପକେଇବାକୁ ପଡ଼ିବ। ପଇଲା, ଇଆଡ଼ୁ ଜଣେ ଭାଇ ବି ଅଣ୍ଟାରୁ କାଢ଼ିଲେଣି। ତାପରେ କ'ଣ ହେଲା? ଖେଳ 100 100ରେ ଚାଲିଛି। ଅବଶ୍ୟ ବନ୍ଧୁ, ଏମିତି ଖେଳଟା ଆମର ଏଠି ବ୍ୟାନ୍ ମନା ହେଇଛି। ହେଲେ ଆମେ କୋଉଠି ଖେଳୁଛୁ ଆପଣ ଦେଖୁଛନ୍ତି? ଜଙ୍ଗଲ ଭିତରେ। ଇଏ ଜଙ୍ଗଲ କୋଉଠି ଅଛନ୍ତି ନା ମହାକାଳପଡ଼ାରେ ଅଛନ୍ତି। ଏମିତି ଖେଳର ପରିଣତି କ'ଣ ହୁଏ ଆପଣ ଜାଣନ୍ତି ଆଜ୍ଞା? ଜଣେ ଜିତେ, ଜଣେ କାଙ୍ଗାଳ ହୁଏ। ଆମର ଖାଲି ଏତିକି କାମନା, କାଙ୍ଗାଳ ହବା ଆଗରୁ ପୁଲିସ ବାବୁମାନଙ୍କର ଦୃଷ୍ଟି ଆ ଉପରେ ପଡ଼ୁ। ବର୍ତ୍ତମାନ ଆମ ଦୃଷ୍ଟି ଆପଣଙ୍କ ଚିଠି ଉପରେ। ଅଶୋକ ରାଉଳ, ଅଢ଼ଙ୍ଗ ଅଣଖିଆ, ଜଗତସିଂହପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ରାଜ୍ୟ ବାହାରର ପିଲାଙ୍କ ସାଧାରଣ ଜ୍ଞାନ ପରୀକ୍ଷା ଦେଖିଥିଲି ନ୍ୟୁଜ୍ ଫ୍ୟୁଜ୍ରେ, ଆମ ରାଜ୍ୟର ପିଲାମାନଙ୍କ ସାଧାରଣ ଜ୍ଞାନ ପରୀକ୍ଷା ଦେଖିକି ବାସ୍ତବିକ ବହୁତ ଦୁଃଖ ଲାଗିଲା। ସେ ପିଲା ଯେଉଁ ସପ୍ତମ ଶ୍ରେଣୀ ପିଲା ଏମିତିଆ ଉତ୍ତର ଦେଉଥିଲା, ସେ ସପ୍ତମ ଶ୍ରେଣୀ ଯାଏଁ ଆଇଲା କେମିତିଆ, ଏଇ କଥା ଭାଇ ପଚାରିଛନ୍ତି। ଏଭଳି ପିଲା ନିଜର ଭବିଷ୍ୟତ କ'ଣ ହେବ ତାହା ବୋଧେ ସମସ୍ତ ଦର୍ଶକ ଜାଣିସାରିଥିବେ। ଶିକ୍ଷା ବିଭାଗକୁ ଅନୁରୋଧ, ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଠିକ୍ କଥା ଆଜ୍ଞା।
ଚିତ୍ତରଞ୍ଜନ କବି ଦେଇଛନ୍ତି ଚାନ୍ଦବାଲି ଭଦ୍ରକରୁ ଏବଂ ସେ ଲେଖିଛନ୍ତି ଯେ ଜେଲରେ ଥିବା ସାରଥିକ ଉପରେ ନ୍ୟୁଜ୍ ଫ୍ୟୁଜ୍ ମଝିରେ ମଝିରେ ଫୋକସ୍ କରୁ, ଯାହାକି ଧର୍ମ ନାମରେ ଭାଣ୍ଡାମି ଚଲେଇଥିବା ଅନ୍ୟ ବାବାମାନଙ୍କୁ ସଚେତନ କରାଇବ ଏବଂ ଧର୍ମ ନାମରେ ସରଳ ମନରେ ସବୁକିଛି ଗ୍ରହଣ କରିନେଉଥିବା ସାଧାରଣ ଭକ୍ତମାନେ ବାସ୍ତବରେ ପରଖିବେ ସତ କ'ଣ, ସଚେତନ ହେବେ। ବନ୍ଧୁ, ଯେଉଁ କଥା ଚାପ୍ଟର କ୍ଲୋଜ୍ ହେଲାଣି, ପୁଣି ତାକୁ କାହିଁ ଉଠାଉଛନ୍ତି? ହେଁ ନାଇଁ ଆଜ୍ଞା, ଆମେ ତ ପ୍ରଚେଷ୍ଟା ଜାରି ରଖିଛୁ ଆଜ୍ଞା, ଭାଣ୍ଡାମିରୁ ଲୋକଙ୍କୁ ଦୂରେଇବୁ। ଧର୍ମ ନାଁରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ସାମ୍ନା କରିବା କାମ ନ୍ୟୁଜ୍ ଫ୍ୟୁଜ୍ର। ଆପଣମାନଙ୍କ ସହଯୋଗ ହେଲେ ନିଶ୍ଚିତ ଭାବରେ ସେସବୁ କଥା ସାମ୍ନାକୁ ଆସିବ। ଠିକଣା କହିବା ପୂର୍ବରୁ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମନେ ପକାଇଦେବି ଯାହା ପ୍ରଥମରୁ କହିଥିଲି ଯେ ଆସନ୍ତା 21 ତାରିଖ ଶୁକ୍ରବାର ନ୍ୟୁଜ୍ ଫ୍ୟୁଜ୍ରେ ଆରମ୍ଭ ହେବ ଆଉ ଗୋଟେ ଅଭିଯାନ, ଯାହା ଆମେ କହି ଆସୁଛୁ ଏତେ ଦିନ ହେଲାଣି, ଲାଞ୍ଚ ହଟାଅ ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍। ତେଣୁ ଆଉ ଡେରି କରନ୍ତୁନି। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆ ନିଆର କିଛି ଭିଜୁଆଲ ଅଛି ଆଜ୍ଞା, ତୁରନ୍ତ ପଠାନ୍ତୁ ଆମ ପାଖରେ, ଆମ ଅଭିଯାନରେ ସାମିଲ ହୁଅନ୍ତୁ। ଲାଞ୍ଚ ହଟା ଅଭିଯାନକୁ ମିସ୍ କରିବେନି କହିକି ଆମ ଠିକଣା ପୁଣି ଥରେ କହୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ କିଛି ନୂଆ ଭିଜୁଆଲ ସହିତ ଆପଣଙ୍କ ସାମ୍ନାରେ ପୁଣି ଥରେ ମୁଁ କୁନା ତ୍ରିପାଠୀ ଉପସ୍ଥିତ ହେବି। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.